ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଗୋଟେ ଛୋଟିଆ ଟପିକଟେ, ବାକି ଡାଇରେକ୍ଟ କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼େ, ତାମାନେ one type of bonus mark. ତ କ୍ୱେଶ୍ଚନ୍ କ'ଣ, ମାନେ ଏଇ ଯୋଉ କ'ଣ ଆଜି ଚାପ୍ଟରଟା କ'ଣ, ମାନେ ଛୋଟିଆ ଚାପ୍ଟରଟେ, କାରଣ ଅପକମିଂ ଏକ୍ଜାମ୍ ଆପଣଙ୍କର LTR ବହୁତ ପାଖରେ, ପୋଲିସ SI ପାଖରେ, CGL, SOI ସବୁ ଏକ୍ଜାମ୍ ପାଇଁ ନା ଏ ଟପିକଟା ଆଉ ନିହାତି ପଢ଼ିବା ଦରକାର। ଆଉ ଏମିତି ନୁହେଁ କି ଗୋଟିଏ ଗୋଟିଏ କ୍ୱେଶ୍ଚନ୍ ବସିକି କରିକି ଗୁଡ଼ାଏ ଟାଇମ୍ ଲସ୍ କରିବା, ସେମିତି ବି ମୋର ମୋଟିଭ୍ ନାହିଁ। ମୁଁ ବହୁତ କମ୍ ଟାଇମ୍ ଭିତରେ ଡିସ୍କସନ୍ କରିଦେବି, କାରଣ ବହୁତ ପିଲାଙ୍କର ଡିମାଣ୍ଡ ଥିଲା, ଲେଖିକି ପଠେଇଥିଲେ ମେସେଜ କି ସାର୍, ଚିଫ୍ ମିନିଷ୍ଟର ଗଭର୍ଣ୍ଣର ଉପରେ ଅପଡେଟେଡ୍ ବାଲା କ୍ଲାସଟେ ଆଣନ୍ତୁ। ତ ମୁଁ ଆଜି ଲେଖି ଲେଖିକି ବତେଇଦେବି ପ୍ରତି ଷ୍ଟେଟ୍ ୱାଇଜ୍, ବୁଝିପାରିଲେ କି ନାହିଁ? ଯେତେ କମ୍ ଟାଇମ୍ ଭିତରେ ହବ ଆମେ କଭର କରିଦେବା। ହେଲାରେ? ଚାଲନ୍ତୁ, ଆମେ ଆମ ଓଡ଼ିଶାରୁ ଷ୍ଟାର୍ଟ କରିବା। ଆମ ଓଡ଼ିଶା ମୁଁ ଜାଣିଛି ସମସ୍ତେ ଜାଣିଛନ୍ତି, ଫିର୍ ବି ଜାଣିଥିବା ଜିନିଷରୁ ଷ୍ଟାର୍ଟ କଲେ ଟିକେ ଇଜି ଲାଗେ। ଦେଖନ୍ତୁ, ଯେମିତିକି ପ୍ରଥମେ ମୁଁ ଆପଣମାନଙ୍କୁ କହୁଛି କ'ଣ ନା ଆମ ଓଡ଼ିଶାର କ୍ୟାପିଟାଲ କ'ଣ? ଆପଣ କହିବେ, ସାର୍, ଏଇଟା କ'ଣ ଖେଳିଲେ ନା? ମୁଁ କେବେ ଜମା ନୁହେଁ ୟାର। ଯୋଉ ଜିନିଷ ସବୁଠୁ ଆରମ୍ଭ କରିବା, ସେ ଜିନିଷ ପୁରା ଡିଟେଲରେ ଯିବା। ଭୁବନେଶ୍ୱର ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କିଏ, ଆମର ମୁଖିଆ କିଏ ନା ମୋହନ ଚରଣ ମାଝୀ। ମୋହନ ଚରଣ ମାଝୀ ସାର୍ ଅଛନ୍ତି କ'ଣରେ? ତ ଆପଣ କହିବେ, ସାର୍, ଚିଫ୍ ମିନିଷ୍ଟର ଅଛନ୍ତି। ଗଭର୍ଣ୍ଣର ଆମ ଓଡ଼ିଶାରେ କିଏ ଅଛନ୍ତି? ବଢ଼ିଆ ସେ ଆପଣମାନେ ସବୁ ଜାଣିଛନ୍ତି, ହରିବାବୁ କମ୍ଭମପତି। ହରିବାବୁ କମ୍ଭମପତି, କମ୍ଭମପତି, ବାସ୍ ଏତିକି ଜିନିଷ। ଆଉ କ'ଣ ନା ଲେଜିସ୍ଲେଟିଭ ଆସେମ୍ବଲି। ଦେଖନ୍ତୁ, ଲେଜିସ୍ଲେଟିଭ ଆସେମ୍ବଲି ସହିତ ଲେଜିସ୍ଲେଟିଭ କାଉନସିଲ ବି ଜାଣିବା, କିନ୍ତୁ ସବୁ ଷ୍ଟେଟ୍ରେ ତ ଲେଜିସ୍ଲେଟିଭ ଆସେମ୍ବଲି, ଲେଜିସ୍ଲେଟିଭ କାଉନସିଲ ନାହିଁ, କାରଣ ଯୋଉ ଷ୍ଟେଟ୍ର ଅଛି ସେଗୁଡ଼ିକ ବାଇକାମରାଲିଜିମ୍ ଷ୍ଟେଟ୍ ଗୁଡ଼ାକ। ଯେମିତି ଆପଣଙ୍କର କୁମ୍ବଟ, KUMBAT। ପରୀକ୍ଷାରେ ଡାଇରେକ୍ଟ ପଡ଼େ ଯେ କୋଉ କୋଉ ଷ୍ଟେଟ୍ ବାଇକାମରାଲିଜିମ୍ ଷ୍ଟେଟ୍। ଆପଣ କହିବେ, ସାର୍, କୁମ୍ବଟ ହେଉଛି ବାଇକାମରାଲିଜିମ୍ ଷ୍ଟେଟ୍, ମାନେ କ'ଣ ନା କେ ହେଉଛି କର୍ଣ୍ଣାଟକ, କର୍ଣ୍ଣାଟକ, ବୁଝିପାରିଲେ ନା? ୟୁ କ'ଣ ନା ୟୁ ହେଉଛି ଉତ୍ତରପ୍ରଦେଶ, UP ଯୋଉଟା କହୁଛନ୍ତି ଆପଣ। ଆଚ୍ଛା, ଏମ୍ କ'ଣ ଆପଣ ସାର୍? ମହାରାଷ୍ଟ୍ର, ମହାରାଷ୍ଟ୍ର, ବୁଝିପାରିଲେ ନା? ଏଇ ଗୋଟେ ଟ୍ରିକ୍ଟା। ଯେମିତିକି ବି କ'ଣ ଆପଣ ସାର୍? ବି ହେଉଛି ବିହାର, ବିହାର ବି ବାଇକାମରାଲିଜିମ୍। ଏ ହେଉଛି ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ ବାଇକାମରାଲିଜିମ୍ ଷ୍ଟେଟ୍। ଟି ହେଉଛି ତେଲେଙ୍ଗାନା। ତ ଏଇ ଯେତିକି ଷ୍ଟେଟ୍ ଦେଖିଲେ, ଇଏ ହେଉଛି କ'ଣ ନା ଲେଜିସ୍ଲେଟିଭ ଆସେମ୍ବଲି ସହିତ ଲେଜିସ୍ଲେଟିଭ କାଉନସିଲ। କିନ୍ତୁ ଆମ ଓଡ଼ିଶା ତ ୟା ଭିତରେ ନାହିଁ, କୁମ୍ବଟ ଭିତରେ। ଠିକ ଅଛି ୟାର। ତେଣୁ ଓଡ଼ିଶାର ଲେଜିସ୍ଲେଟିଭ କାଉନସିଲ ନାହିଁ। ତ ଆସେମ୍ବଲି ସିଟ୍ ସଂଖ୍ୟା ତାହେଲେ କେତେ ନା 147। ତା ଭିତରେ ଲୋକସଭା ସିଟ୍ ହେଉଛି 21, ରାଜ୍ୟସଭା ସିଟ୍ ହେଉଛି 10। ବାସ୍, ଏତିକି ଜିନିଷ ଜାଣିବା ଦରକାର, ସରିଗଲା ଏତିକି। ମୁଁ ଜାଣିଛି ସମସ୍ତେ ଜାଣିଛନ୍ତି। ତାପରେ ଆମେ ଯିବା, ଦେଖନ୍ତୁ, ଏବେ ଆମେ ଡିସ୍କସନ କରିବା ପଞ୍ଜାବ। ପଞ୍ଜାବ ବୁଝିହେଲା? ଦେଖନ୍ତୁ, ପଞ୍ଜାବର କ୍ୟାପିଟାଲ କ'ଣ? ସବୁ ଷ୍ଟେଟ୍ର ମୁଁ କ୍ୟାପିଟାଲ ଲେଖିବି, ଏମିତି ଆଗକୁ ବଢ଼ିବି। କ୍ୟାପିଟାଲ କ'ଣ ଆପଣଙ୍କ ସାର୍? ଚଣ୍ଡିଗଡ଼, ଚଣ୍ଡିଗଡ଼, ବୁଝିହେଲା ରେ? ଆଚ୍ଛା, CM କିଏ? ତ ଆପଣ ମୋ ସହିତ ଯଦି ବି ଜାଣିଛନ୍ତି, ମୋ ସହିତ ଥରେ ମାନେ କ'ଣ କହିଲେ ରିଭିଜନ କରିଦିଅନ୍ତୁ, ତ that clear ହେଇଯିବେ। ଆଚ୍ଛା, ଭଗବନ୍ତ ସିଂ ମନ, ଇଏ ହେଉଛନ୍ତି କ'ଣରେ ନା ଆମ୍ ଆଦମୀ ପାର୍ଟିକୁ ବିଲଙ୍ଗସ୍ କରନ୍ତି। ମୁଁ କହିବି ଠିକ ଅଛି, ପାର୍ଟି ଇମ୍ପୋର୍ଟାଣ୍ଟ ନୁହେଁ। ମତେ କୁହନ୍ତୁ ଗଭର୍ଣ୍ଣର କିଏ ନା ଆପଣଙ୍କ ଏସେ ଶ୍ରୀ ଗୁଲାବ ଚନ୍ଦ୍ର, ଗୁଲାବ ଚନ୍ଦ୍ର କଟାରିଆ, କଟାରିଆ। ଆକ୍ଚୁଆଲି ଗୁଲାବ ଚାନ୍ଦ, ଚନ୍ଦ୍ର ବି ଚଳିବ ୟାର, ବୁଝିଲେ କି ନାଇଁ? ତ ଏତିକି ଜାଣିଥାନ୍ତୁ। ଆଉ ଲେଜିସ୍ଲେଟିଭ ଆସେମ୍ବଲି ସିଟ୍ ସଂଖ୍ୟା କେତେ ନା 117। ଲୋକସଭାର ସିଟ୍ 13, ରାଜ୍ୟସଭାର ସିଟ୍ କେତେ? ଆପଣ କହିବେ ସାର୍ 7। ବାସ୍, ବୁଝିଗଲା ନା ରେ? ଏବେ ଦେଖନ୍ତୁ, ପଞ୍ଜାବ ଗଲା, ଓଡ଼ିଶା ଗଲା। ତ ଦେଖିଲେ, ତାପରେ ହଉଛି ଆମର କ'ଣ ନା ରାଜସ୍ଥାନ ଦେଖିବା। ରାଜସ୍ଥାନ କ୍ଲିୟର? ଆଚ୍ଛା, ରାଜସ୍ଥାନରେ ପ୍ରଥମେ କ'ଣ ଦେଖିବା କୁହନ୍ତୁ ନା ପ୍ରଥମେ ଦେଖିବା କ୍ୟାପିଟାଲ। ଯେମିତି ଆମେ ଦେଖୁଛନ୍ତି ଯେ ସିଏ ହେଉଛି ଜୟପୁର। କ୍ଲିୟର? କ୍ୟାପିଟାଲ ମିଳିଗଲା। CM କିଏ ବର୍ତ୍ତମାନ? ତ ଆପଣଙ୍କ ସାର୍ ଭଜନ ଲାଲ ଅଛନ୍ତି, ଭଜନ ଲାଲ ଶର୍ମା। ତ ଶର୍ମା ବାବୁ ଅଛନ୍ତି କ'ଣ ନା CM କୋଉଠି? ରାଜସ୍ଥାନର। ଗଭର୍ଣ୍ଣର କିଏ? ତ ଆପଣ କହିବେ ସାର୍ ହରିଭାଉ, ହରି ଭାଉ ବାଗାଡେ, ବୁଝିହେଲା ରେ? ଆଚ୍ଛା, ଲେଜିସ୍ଲେଟିଭ ଆସେମ୍ବଲି ସିଟ୍ ସଂଖ୍ୟା କେତେ ନା 200ଟା ଲେଜିସ୍ଲେଟିଭ ଆସେମ୍ବଲି ଅଛି, ଯୋଉଠି ଲୋକସଭା ଯଦି ପଡୁଛି, ଲୋକସଭା, ବୁଝିପାରିଲେ କି ନାହିଁ? ଲୋକସଭାର ସିଟ୍ ହଉଛି 25, ରାଜ୍ୟସଭାର ସିଟ୍ ହଉଛି କେତେ ନା 10। ବାସ୍, ସରିଗଲା, ରାଜସ୍ଥାନ ସରିଗଲା। ତ ଏବେ ଦେଖନ୍ତୁ, ଆମେ ଦେଖିବା କ'ଣ ନା ସିକିମ ଦେଖିବା। ସିକିମ ଲେଖିଲି। ଆଚ୍ଛା, ସିକିମର କ୍ୟାପିଟାଲ କ'ଣ କହିବି କୁହନ୍ତୁ? ଆପଣ କହିବେ ସାର୍ ଗେଙ୍ଗଟକ୍ କହିବେ, ଆଉ କ'ଣ କହିପାରିବେ? ଗେଙ୍ଗଟକ୍, ଠିକ ଅଛି। ଚିଫ ମିନିଷ୍ଟର କିଏ, ଗଭର୍ଣ୍ଣର କିଏ, ଲେଜିସ୍ଲେଟିଭ ଆସେମ୍ବଲି ସିଟ୍ ସଂଖ୍ୟା କେତେ, ଲୋକସଭା ସିଟ୍ ସଂଖ୍ୟା କେତେ, ଆଉ ରାଜ୍ୟସଭା ସିଟ୍ ସଂଖ୍ୟା କେତେ, ଏତିକି ଜିନିଷ ତ ଲେଖିବି ନା। ଚିଫ ମିନିଷ୍ଟର କିଏ? ମୋ ସାଙ୍ଗରେ କୁହନ୍ତୁ, ମୁଁ ଜାଣିଛି ଆପଣ ଜାଣିଛନ୍ତି। ଆପଣ କହିବେ ପ୍ରେମ ସିଂ ତୱାଙ୍ଗ। ପ୍ରେମ ସିଂ ତୱାଙ୍ଗ ହଉଛନ୍ତି କ'ଣ ନା ଆପଣଙ୍କର ଚିଫ ମିନିଷ୍ଟର। ଗଭର୍ଣ୍ଣର କିଏ ନା ଓମ ପ୍ରକାଶ।
ଓମ୍ ପ୍ରକାଶ। ବୁଝିହେଲା? ଲେଜିସ୍ଲେଟିଭ ଆସେମ୍ବଲି ସିଟ୍ ସଂଖ୍ୟା ମାତ୍ର 32, ଛୋଟିଆ ଜାଗାଟା ନା। ଲୋକସଭା ସିଟ୍ ସଂଖ୍ୟା କେତେ? 1। ରାଜ୍ୟସଭା ସିଟ୍ ସଂଖ୍ୟା କେତେ? 1। ବା ସରିଗଲା। ତାପରେ ଚାଲନ୍ତୁ, ସିକିମ ସରିଲା। ଏବେ ଦେଖନ୍ତୁ, ଆମେ ଲେଖିବା ଯେ ତାମିଲନାଡୁ। ତାମିଲନାଡୁ ହେଲା। ତ ତାମିଲନାଡୁ ଦେଖିକି କହିଲେ ମତେ କ୍ୟାପିଟାଲ କ'ଣ? ଆପଣ କହିବେ, ସାର୍, କ୍ୟାପିଟାଲ ହେଉଛି ଚେନ୍ନାଇ। ସମସ୍ତେ ଜାଣିଛନ୍ତି ଚେନ୍ନାଇ, ଚେନ୍ନାଇ ସୁପର କିଙ୍ଗ ନୁହେଁ, ଚେନ୍ନାଇ। ଏଠି ମୁଁ ସିଏମ୍ କିଏ ଲେଖିବି, ଗଭର୍ଣ୍ଣର କିଏ ଲେଖିବି, ଲେଜିସ୍ଲେଟିଭ ଆସେମ୍ବଲି ସିଟ୍ ସଂଖ୍ୟା, ଲୋକସଭାର ସିଟ୍ ସଂଖ୍ୟା, ରାଜ୍ୟସଭାର ସିଟ୍ ସଂଖ୍ୟା, ଏତିକି ନା? ବାସ୍। ଚିଫ ମିନିଷ୍ଟର କିଏ? ଆପଣଙ୍କ ସାର୍ ଏମ୍ କେ ଷ୍ଟାଲିନ, ଷ୍ଟାଲିନ, ବୁଝିଲେ? ଆଚ୍ଛା, ଗଭର୍ଣ୍ଣର କିଏ ନା ଆର୍ ଏନ୍ ରବି, ଗଭର୍ଣ୍ଣର ସରିଗଲେ। ଆଚ୍ଛା, ଲେଜିସ୍ଲେଟିଭ ଆସେମ୍ବଲି ସିଟ୍ ସଂଖ୍ୟା କେତେ ନା 234ଟା ସିଟ୍। ଲୋକସଭାର ସିଟ୍ ସଂଖ୍ୟା 39, ରାଜ୍ୟସଭାର ସିଟ୍ ସଂଖ୍ୟା ମାତ୍ର 18 ହେଲା। ଚାଲନ୍ତୁ, ଏବେ ଦେଖିଲେ, ଏବେ ଦେଖିବା ଆମେ ତେଲେଙ୍ଗାନା। ତେଲେଙ୍ଗାନା ବୁଝିହେଲା? ତ ତେଲେଙ୍ଗାନାର ମତେ କୁହନ୍ତୁ କ୍ୟାପିଟାଲ କ'ଣ କହିବି, ଚିଫ ମିନିଷ୍ଟର ମୁଁ ଆଗେ ଲେଖିଦିଏ, ଗଭର୍ଣ୍ଣର ନନେ କହିବେ। ଦେଖନ୍ତୁ, କ୍ୟାପିଟାଲ କ'ଣ, ଚିଫ ମିନିଷ୍ଟର କ'ଣ, ଗଭର୍ଣ୍ଣର କିଏ, ଆଉ କ'ଣ କହିବି ନା ଲେଜିସ୍ଲେଟିଭ ସଂଖ୍ୟା, ସିଟ୍ ସଂଖ୍ୟା କେତେ, ଲୋକସଭାର ସିଟ୍ ସଂଖ୍ୟା କେତେ, ରାଜ୍ୟସଭାର ସିଟ୍ ସଂଖ୍ୟା କେତେ। ତେଲେଙ୍ଗାନାର କ୍ୟାପିଟାଲ ହେଉଛି ହାଇଦ୍ରାବାଦ। ଗୋଟେ ସେକେଣ୍ଡ, ହାଇଦ୍ରାବାଦ, ବୁଝିହେଲା? ଆଚ୍ଛା, ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ନା ରେଭେନାଥ ରେଡ୍ଡି, ରେଭେନାଥ ରେଡ୍ଡି ଭାଇ ଅଛନ୍ତି, ରେଡ୍ଡି। ଆଚ୍ଛା, ତ ଏଠି ଗଭର୍ଣ୍ଣର କିଏ ଅଛନ୍ତି? ଆପଣ କହିବେ ସାର୍ ଜିଷ୍ଣୁ, JI, ହେଲା କି, ଜିଷ୍ଣୁ ଦେବ ବର୍ମା ଅଛନ୍ତି। କ'ଣ ନା ଗଭର୍ଣ୍ଣର ଅଛନ୍ତି। ଲେଜିସ୍ଲେଟିଭ ଆସେମ୍ବଲି ସିଟ୍ ସଂଖ୍ୟା କେତେ ନା 119, ଲୋକସଭାର ସିଟ୍ 17, ରାଜ୍ୟସଭାର ସିଟ୍ 7। ବାସ୍, ସରିଗଲା। ଜମା ବି ଟେନସନ ନିଅନ୍ତୁନି। ଏଇ ଲେଖା ଗୁଡ଼ା ଯୋଉ ଲେଖୁନି, ମୁଁ ୟାର ଟେଲିଗ୍ରାମରେ ସେୟାର କରିଦେବି। ଟେଲିଗ୍ରାମରେ ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନରେ ଗୋଟେ ଲିଙ୍କ ଅଛି, ସେଇ ଲିଙ୍କରେ ଜଏନ୍ ହେଇଯାଆନ୍ତୁ। ମୁଁ ୟାର PDF ସେଇଠି ଦେଇଦେବି, ରିଡ୍ ମାରିଦେବେ। ହେଲା? ଚାଲନ୍ତୁ, ଲେଖା ଉପରେ କନସେନ୍ଟ୍ରେଟ୍ କରିବା କିଛି ଦରକାର ନାହିଁ। ତାପରେ ଦେଖନ୍ତୁ ତ୍ରିପୁରା, ହେଲା କି? ତ ତ୍ରିପୁରା ଯୋଉ ରହିଲା ଆପଣଙ୍କର, ତ୍ରିପୁରାର କ୍ୟାପିଟାଲ କ'ଣ, ସିଏମ୍ କିଏ, ଗଭର୍ଣ୍ଣର କିଏ, ହେଲା କି, ଲେଜିସ୍ଲେଟିଭ ଆସେମ୍ବଲି ସିଟ୍ ସଂଖ୍ୟା କେତେ, ଲୋକସଭା ସିଟ୍ ସଂଖ୍ୟା କେତେ, ରାଜ୍ୟସଭା ସିଟ୍ ସଂଖ୍ୟା କେତେ? କ'ଣ ନା ତ୍ରିପୁରା। ତ୍ରିପୁରା ତ ଆପଣମାନେ ସମସ୍ତେ ଜାଣିଛନ୍ତି, କ୍ୟାପିଟାଲ ହେଉଛି ଅଗରତଲା। ଅଗରତଲା ସମସ୍ତେ ଜାଣିଛନ୍ତି, ମୁଁ ଜାଣିଛି, ଫିର ବି ଜଣେଇ ଦଉଛି। ଆଚ୍ଛା, ସିଏମ୍ କିଏ ବୋଲି ଭାବୁଛନ୍ତି? ଆପଣ କହିବେ ସାର୍ ମାନିକ ଶାହ। ମାନିକ ଶାହା, ଏଇଟା କିଏ? ମାନିକ ଶାହ ଅଛନ୍ତି। ମୁଁ କହିବି ଗଭର୍ଣ୍ଣର ତାହେଲେ କିଏ ଅଛନ୍ତି? ଆପଣ କହିବେ ସାର୍ ଇନ୍ଦ୍ରସେନ ରେଡ୍ଡି, ଇନ୍ଦ୍ରସେନ ରେଡ୍ଡି ଭାଇ ଅଛନ୍ତି। କ୍ଲିୟର? ଇନ୍ଦ୍ରସେନ ରେଡ୍ଡି ହେଇଗଲେ, ଗଭର୍ଣ୍ଣର ମିଳିଗଲେ ଆମକୁ। ଆଉ କ'ଣ ନା ଲେଜିସ୍ଲେଟିଭ ଆସେମ୍ବଲି ସିଟ୍ ସଂଖ୍ୟା 60, ଲୋକସଭା ସିଟ୍ 2, ରାଜ୍ୟସଭା ସିଟ୍ 1। ତ୍ରିପୁରା ସରିଗଲା ନା? ତାପରେ ଦେଖନ୍ତୁ, ବଡ଼ ଷ୍ଟେଟ୍ ଆଡ଼ିକି ଟିକେ ଯିବା ଯେ ଉତ୍ତରପ୍ରଦେଶକୁ ଯିବା। ଉତ୍ତରପ୍ରଦେଶ ଯୋଗୀ ତ ଭାଇ ଅଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ପ୍ରଥମେ capital, CM, governor, legislative assembly, Lok Sabha, Rajya Sabha, ବାସ୍। କ୍ୟାପିଟାଲ ଆପଣମାନେ ଜାଣିଛନ୍ତି କ'ଣ ନା ଲକ୍ଷ୍ନୌ। ଲକ୍ଷ୍ନୌ, ବୁଝିହେଲା? LUCK ନା କି ଲକ୍ଷ୍ନୌ, ଠିକ ଅଛି। ସିଏମ୍ କିଏ ଅଛନ୍ତି ନା ଯୋଗୀ ଭାଇ, ଯୋଗୀ ଆଦିତ୍ୟ ନାଥ। କ'ଣ ଅଛନ୍ତି ରେ ଆପଣ? ସିଏମ୍ ଅଛନ୍ତି। ଗଭର୍ଣ୍ଣର କିଏ ଅଛନ୍ତି ନା ଆନନ୍ଦୀବେନ ପଟେଲ। ଆନନ୍ଦୀ ବେନ ପଟେଲ ଗଭର୍ଣ୍ଣର ଅଛନ୍ତି। ଲେଜିସ୍ଲେଟିଭ ଆସେମ୍ବଲି ସିଟ୍ ସଂଖ୍ୟା କେତେ? ଆପଣ କହିବେ ସାର୍ ଆସେମ୍ବଲି ତ 403ଟା ସିଟ୍ ଅଛି, ଲୋକସଭାର ସିଟ୍ ଯଦି ଆପଣ କହୁଛନ୍ତି 80ଟା ସିଟ୍, ରାଜ୍ୟସଭାର ସିଟ୍ ଯଦି କହୁଛନ୍ତି 31ଟା। ଆପଣ କହିବେ ସାର୍ ଏଠି କ'ଣ ଲୋକ ଏଠି ଏଟା ବାଇକେମରାଲିଜିମ୍ କି ୟୁନିକେମରାଲିଜିମ୍? ମୁଁ କହିବି ବାଇକେମରାଲିଜିମ୍, କାରଣ ମୁଁ କୁମ୍ବଟ ଭିତରେ କ'ଣ କହିଛି? କୁମ୍ବଟ, BAT, Uttar Pradesh ଅଛି ନା, ତେଣୁ ଉତ୍ତରପ୍ରଦେଶ ବି ଗୋଟେ ବାଇକେମରାଲିଜିମ୍ ଷ୍ଟେଟ୍, ତା ମାନେ କାଉନସିଲ ବି ଅଛି, ଆସେମ୍ବଲି ବି ଅଛି। ହେଲା ନା? ଚାଲନ୍ତୁ, ଏବେ ଦେଖନ୍ତୁ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ସିଏମ୍ ନା ସରି କ୍ୟାପିଟାଲ, ତାପରେ ସିଏମ୍ ଲେଖିବା, ତାପରେ ଗଭର୍ଣ୍ଣର ଲେଖିବା, ତାପରେ ଲେଜିସ୍ଲେଟିଭ ଆସେମ୍ବଲି, ଲୋକସଭାର ସିଟ୍, ରାଜ୍ୟସଭାର ସିଟ୍। ସରିଗଲା। କ୍ୟାପିଟାଲ କ'ଣ? ଉତ୍ତରାଖଣ୍ଡର କ୍ୟାପିଟାଲ କ'ଣ? ଜଲ୍ଦି। ଆପଣଙ୍କ ସାର୍ ଗୋଟିଏ ଥିଲେ ସିନା କହିଥାନ୍ତୁ, ଦିଟା ପା। ମୁଁ କହିବି କ'ଣ? ଆପଣଙ୍କ ସାର୍ ଡେରାଡୁନ। ମାନେ କ'ଣ ଡେରାଡୁନ ନା ୱିଣ୍ଟର କ୍ୟାପିଟାଲ। ବର୍ତ୍ତମାନ ତ ଗରମ, ତେଣୁ ଗରମର ତାଙ୍କର କ୍ୟାପିଟାଲ କ'ଣ ନା ଗାରିସନ। ଗାରିସନ ଯୋଉ, ସେଇଟା ହଉଛି ତାଙ୍କର ସମର କ୍ୟାପିଟାଲ। ହେଲା କି? ଆମର କିନ୍ତୁ ଗୋଟିଏ କ୍ୟାପିଟାଲ ଭୁବନେଶ୍ୱର, ୱିଣ୍ଟର ହଉ କି ସମର ହଉ। ଆଚ୍ଛା, ମୁଖ୍ୟମନ୍ତ୍ରୀ କିଏ ନା ପୁଷ୍କର ସିଂ ଧାମି। ପୁଷ୍କର ସିଂ ଧାମି, ବୁଝିପାରିଲେ କି? Chief minister. Governor କିଏ ବୋଲି ଆପଣଙ୍କୁ ଲାଗୁଛନ୍ତି ନା ଗୁରମିତ ସିଂ।
ଗୁରମିତ ସିଂ କ'ଣ ନା ଗଭର୍ଣ୍ଣର। ଆସେମ୍ବଲି ସିଟ୍ ସଂଖ୍ୟା କେତେ ନା 70। ଲୋକସଭା ସିଟ୍ ସଂଖ୍ୟା କେତେ ବୋଲି ହେଇଥିବ ଆପଣଙ୍କ ସାର୍? 5। ରାଜ୍ୟସଭାର ସିଟ୍ ସଂଖ୍ୟା କେତେ ନା 3। ହେଲା ନା? ଚାଲନ୍ତୁ, ଠିକ କହିଲି ତ? ରାଜ୍ୟସଭା 3, ଲୋକସଭା 5, ଠିକ ଅଛି। ଚାଲନ୍ତୁ, ଏବେ ଦେଖନ୍ତୁ ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ହେଲା କି? ମତେ କୁହନ୍ତୁ, ୱେଷ୍ଟ ବେଙ୍ଗଲର ସିଟ୍ ସଂଖ୍ୟା କେତେ? ମୁଁ କହିବି ସିଟ୍ ସଂଖ୍ୟା ଛାଡ଼ନ୍ତୁ, ଆଗେ କ୍ୟାପିଟାଲ ଆଗେ କହିଲେ। କ୍ୟାପିଟାଲ କହିବେ ସାର୍ କୋଲକାତା, କିଏ ନ ଜାଣିଛି କୋଲକାତା। ହେଲା। ସିଏମ୍ କିଏ ନା ମମତା ଦିଦି ଅଛନ୍ତି, ମମତା ବାନାର୍ଜୀ। ମମତା ବାନାର୍ଜୀ। ଭାବିବେନି ସାର୍ କାହିଁକି ଏମସିକ୍ୟୁଜ କରୁନାହାନ୍ତି, କାରଣ ଏଇ ଜିନିଷ ଆପଣମାନେ ଦେଖନ୍ତୁ, ମୁଁ ଯଦି ଏମସିକ୍ୟୁଜ କରିବି, ଗଭର୍ଣ୍ଣରଙ୍କର କରିବି, ସିଏମଙ୍କର କରିବି, ଏଇଭଳିଆ କେତେଟା ପେଜ ହେବ ଆଉ ଅନ୍ନେସେସରି ଟାଇମ୍ ଲସ୍ ଲାଗିବ। ତେଣୁ କିଛି ଦରକାର ନାହିଁ, 15-20 ମିନିଟ୍ ସରିଗଲା, ରେଡ୍ ମାରିଦେବେ ଥରେ, ନିଶ୍ଚିତ ପରୀକ୍ଷାରେ ପଡ଼ିବ, ମାରିଦେଇକି ଆସିବେ। ହେଲା କି? ଏଇ ସାଥେ ବର୍ତ୍ତମାନ ଆଉ ଟାଇମ୍ ନାହିଁ ବସିକି ଗୋଟେ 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 କ୍ୱେଶ୍ଚନ୍ ଆପଣମାନେ ପଢ଼ିବେ, କାରଣ ଏକ୍ଜାମ୍ ଆଉ 2-4 ଦିନର କଥା। ତେଣୁ ଯେତେ କ୍ୱିକଲି ରିଭିଜନ ଦରକାର। ହେଲା କି? ଛାଡ଼ନ୍ତୁ, ଚିଫ୍ ମିନିଷ୍ଟର ତ ମମତା ବାନାର୍ଜୀ ଜାଣିଲେ, ତୃଣମୂଳ କଂଗ୍ରେସର ନେତା ସିଏ ଚିଫ୍ ମିନିଷ୍ଟର। ଛାଡ଼ନ୍ତୁ, ଗଭର୍ଣ୍ଣର କିଏ କୁହନ୍ତୁ? ଆପଣ କହିବେ ସାର୍ ବୋଷ ସାର୍ ଅଛନ୍ତି, ସିଭି ଆନନ୍ଦ ବୋଷ, ଆନନ୍ଦ ବୋଷ। ହେଲା କି? ଆଚ୍ଛା, ଗଭର୍ଣ୍ଣର ଗଲେ। ଲେଜିସ୍ଲେଟିଭ ଆସେମ୍ବଲି ସିଟ୍ ସଂଖ୍ୟା କେତେ ନା 294ଟା। ସେଠି ଲୋକସଭାର ସିଟ୍ ସଂଖ୍ୟା 42, ରାଜ୍ୟସଭାର ସିଟ୍ ସଂଖ୍ୟା 16। ସରିଗଲା, ୱେଷ୍ଟ ବେଙ୍ଗଲ ସରିଲା। ଏବେ ଆମେ କ'ଣ କରିବା? ୱେଷ୍ଟ ବେଙ୍ଗଲ ପରେ ଆସନ୍ତୁ ଆନ୍ଧ୍ର ଆଡ଼ିକି ପଳେଇବା। ଆନ୍ଧ୍ରପ୍ରଦେଶ ହେଲା କି? ମତେ କୁହନ୍ତୁ, ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ପ୍ରଥମେ କହିବେ, ତାପରେ ସିଏମ୍ କିଏ, ଗଭର୍ଣ୍ଣର କିଏ, ଲେଜିସ୍ଲେଟିଭ ଆସେମ୍ବଲି, ଲୋକସଭା, ରାଜ୍ୟସଭା, ବାସ୍ ଏତିକି ତ ଦରକାର ନା? ବାସ୍। କ୍ୟାପିଟାଲ ହଉଛି କ'ଣ ନା ଅମରାବତୀ। ଅମରାବତୀ ହେଲା, ବୁଝିଗଲା? ଆରେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ୟାର। ଦେଖନ୍ତୁ, ମେହନତର ତ କମି ନାହିଁ କିଛି। ଟାଇମ୍ ମିଳିଲା ସାଙ୍ଗେ ସାଙ୍ଗେ ଭାବିଲି ନାହିଁ, ଯାହା ବି ଡିମାଣ୍ଡ ରହୁଛି ତାକୁ ଦରକାର, ବର୍ତ୍ତମାନ କ୍ଲାସ୍ ଦରକାର, କାରଣ ପିଲାମାନଙ୍କର ଡିମାଣ୍ଡ ହିଁ ରହୁଛି। ଆଉ ଡିମାଣ୍ଡ ଆପଣ କେମିତି କରିବେ? କମେଣ୍ଟ ବକ୍ସରେ କମେଣ୍ଟର ଲେଖିକି ଦେବେ ଯେଉଁ କୋଉ କୋଉ କ୍ଲାସ୍ର ଆବଶ୍ୟକତା। ଦେଖିବେ, ଯଦି ଅଧିକା ସଂଖ୍ୟାରେ ସେଇଭଳିଆ କମେଣ୍ଟ ରହୁଛି କି ସାର୍ ଏଇ କ୍ଲାସ୍ର ଆବଶ୍ୟକ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସିବି। ତ ଏଇଟା ଗୋଟେ ଡିମାଣ୍ଡ ଥିଲା, ଗେଲା ଯେତେ ଜଲ୍ଦି ଦେଇଦେବାଟା ଭଲ, କ୍ୱିକଲି। ହେଲା କି? ଆଜି ମୁଁ ଦେଖିଥିଲି ପିଲାମାନଙ୍କର ଡିମାଣ୍ଡ, ଆଜି ହିଁ ସାରିଦେଲି। ସିଏମ୍ କିଏ ନା ଏନ୍ ଚନ୍ଦ୍ରବାବୁ ନାଇଡୁ। ଚନ୍ଦ୍ର ବାବୁ ନାଇଡୁ ଭାଇ ଅଛନ୍ତି, ବୁଝିଲେ ନା ନାଇଁ? ଗଭର୍ଣ୍ଣର କିଏ ନା ଆପଣଙ୍କ ସାର୍ ଅବଦୁଲ ନଜିର। ଲେଜିସ୍ଲେଟିଭ ଆସେମ୍ବଲି ସିଟ୍ ସଂଖ୍ୟା କେତେ ନା 175। ଲୋକସଭାର ସିଟ୍ ସଂଖ୍ୟା କେତେ ନା 25, ରାଜ୍ୟସଭା 11 ଜଣ। ବୁଝିହେଲା? ତେଣୁ ଅରୁଣାଚଳ ପ୍ରଦେଶ ନା କ'ଣ କହିଲେ, ଆନ୍ଧ୍ରପ୍ରଦେଶରୁ ଆମେ ଅରୁଣାଚଳ ପ୍ରଦେଶକୁ ପଳେଇବା। ଅରୁଣାଚଳ ପ୍ରଦେଶ ହେଲା କି? ମତେ କହିଲେ କ୍ୟାପିଟାଲ କହିବେ, ସିଏମ୍, ଗଭର୍ଣ୍ଣର, ଆସେମ୍ବଲି, ଲୋକସଭା, ରାଜ୍ୟସଭା, ବାସ୍। କ୍ୟାପିଟାଲ ଦେଖନ୍ତୁ କେତେ କ୍ୱିକଲି ମୁଁ କରୁଛି, କାହିଁକି ନା ଜଲ୍ଦି ଜଲ୍ଦି ସାରିଦେବାର ମୋ ଟାର୍ଗେଟ ଅଛି। କ୍ୟାପିଟାଲ ହେଉଛି କ'ଣ ନା ଇଟାନଗର, ଜାଣିଥିବେ ସବୁ। ସିଏମ୍ କିଏ ନା ପ୍ରେମ ବା ଶୁଣନ୍ତୁ, ପ୍ରେମ ତ ନୁହେଁ, ପେମା ଖଣ୍ଡୁ ନାଇଁ କି? ପେମା ଖଣ୍ଡୁ। ପ୍ରେମ ସିଂ ତମାଙ୍ଗ କହିଦେଇଥାନ୍ତେ, ସେ ତ ସେଠି ଅଛନ୍ତି ନା, ତ ପେମା ଖଣ୍ଡୁ ଅଛନ୍ତି ଆକ୍ଚୁଆଲି, ଆପଣମାନେ ଜାଣିଥିବେ। ହେଲା କି? ସିଏମ୍ କିଏ ନା କୈବଲ୍ୟ ତ୍ରାଇବିକ୍ରମ ପରନାୟକ। ଇଏ ଅଛନ୍ତି କ'ଣ ନା ଗଭର୍ଣ୍ଣର। ଆସେମ୍ବଲି ସିଟ୍ ସଂଖ୍ୟା କେତେ ନା 60। ଲୋକସଭାର ସିଟ୍ ସଂଖ୍ୟା କେତେ? ମାତ୍ର 2, ଲୋକସଭା ମାତ୍ର 1, ସରି, ଲୋକସଭା ମାତ୍ର 2, ରାଜ୍ୟସଭା ମାତ୍ର 1। କ୍ଲିୟର? ଚାଲନ୍ତୁ, ଏବେ ଦେଖନ୍ତୁ ଆସାମ। ଆସ ବୁଲିଯିବା ଆସାମ। ଲେଜିସ୍ଲେଟିଭ ଛାଡ଼ନ୍ତୁ, ଲେଜିସ୍ଲେଟିଭ ନୁହେଁ ତ, ଆମେ ପ୍ରଥମ ଆମର କ'ଣ ନା କ୍ୟାପିଟାଲ ଦରକାର। Capital, CM, governor, assembly, Lok Sabha, Rajya Sabha, ବାସ୍। କ୍ୟାପିଟାଲ କ'ଣ ବୋଲି ଭାବୁଛନ୍ତି ଆସାମର ନା ଦିସପୁର। ସିଏମ୍ କିଏ ବୋଲି ଭାବୁଛନ୍ତି ଆପଣଙ୍କ? ସିଏମ୍ ତ ବହୁତ ଇଜି, ହେମନ୍ତ ଶର୍ମା ଅଛନ୍ତି। ହେମନ୍ତ ବିଶ୍ୱ ଶର୍ମା, ବିଶ୍ୱକର୍ମା ନୁହେଁ, ଶର୍ମା, ଶର୍ମା ଭାଇ ଅଛନ୍ତି। ଗଭର୍ଣ୍ଣର କିଏ ଆପଣଙ୍କ? ସାର୍ ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। କ'ଣ ଅଛନ୍ତି ରେ? ଗଭର୍ଣ୍ଣର ଅଛନ୍ତି। ଆସେମ୍ବଲି ସିଟ୍ ସଂଖ୍ୟା 126। ଲୋକସଭା କେତେ ନା 14, ରାଜ୍ୟସଭା ଅଧା, 7। ବିହାର କ୍ଲିୟର?
ଆଚ୍ଛା, ବିହାରର କିଏ ନା ଆପଣଙ୍କ sir capital, CM, governor, LA, legislative assembly, Lok Sabha, Rajya Sabha, ବାସ୍। ବିହାରର କ'ଣ ଆପଣଙ୍କ ସାର୍? ପାଟନା। ସିଏମ୍ କିଏ ନା ନୀତିଶ ଭାଇ, ନୀତିଶ କୁମାର। ଗଭର୍ଣ୍ଣର କିଏ ନା ଆରିଫ ମହମ୍ମଦ, ଆରିଫ ମହମ୍ମଦ ଖାନ। ଆସେମ୍ବଲି ସିଟ୍ ସଂଖ୍ୟା କେତେ ନା 243। ଆଚ୍ଛା, ଲୋକସଭାର ସିଟ୍ ସଂଖ୍ୟା କେତେ ନା 40। ରାଜ୍ୟସଭା ହେଉଛି କେତେ ନା 16। ସରିଗଲା। ୟା ପରେ କ'ଣ ଦେଖିବା? ଆଚ୍ଛା, ଆମେ ଆସାମ ଗଲେ, ଅରୁଣାଚଳ ପ୍ରଦେଶ ଗଲେ, ଆନ୍ଧ୍ରପ୍ରଦେଶ ଗଲେ, ୱେଷ୍ଟବେଙ୍ଗଲ ଗଲେ, ଉତ୍ତରାଖଣ୍ଡ ଗଲେ, ୟୁପି ଗଲେ, ତ୍ରିପୁରା ଗଲେ, ତେଲେଙ୍ଗାନା ଗଲେ, ତାମିଲନାଡୁ ଗଲେ, ସିକିମ ଗଲେ, ରାଜସ୍ଥାନ ଗଲେ, ପଞ୍ଜାବ ଆଉ ଓଡ଼ିଶା ଗଲେ। ହଁ, ଆଉ ତ ବହୁତ ରହିଲାଣି, ଯେମିତି ଗୋଆ, ଗୁଜୁରାଟ ଏସବୁ ଅଛି ନା କି, ଛତିଶଗଡ଼। ଆଚ୍ଛା, ଦେଖନ୍ତୁ, ଏଇଠି ମୁଁ କହିଦେଉଛି। ବିହାର ଗଲା ପରେ ଏବେ ଚାଲନ୍ତୁ ଆମେ ବୁଲି ଆସିବା, ଗୋଆ ଆଡ଼କୁ ବୁଲି ଆସିବା। ଗୋଆ ହେଲା କି? ଆଚ୍ଛା, ସେଇ ପାଖରେ ଛାଡ଼ନ୍ତୁ, ଗୋଆ ଆଗେ କରିଦେବା। ଗୋଆର ମୋତେ କୁହନ୍ତୁ କ୍ୟାପିଟାଲ କ'ଣ, ଆଉ ଯେମିତିକି ସିଏମ୍ କିଏ, ଗଭର୍ଣ୍ଣର କିଏ, ଲେଜିସ୍ଲେଟିଭ ଆସେମ୍ବଲି, ଲୋକସଭା, ରାଜ୍ୟସଭା, ଏତିକି ଦରକାର। ଗୋଆର କ୍ୟାପିଟାଲ କ'ଣ ଆପଣଙ୍କ ସାର୍? ପାନାଜୀ, ପାନଜି ବୋଲି କହନ୍ତି, ପାନାଜୀ କହନ୍ତି, ଯାହା କହୁଛନ୍ତି କୁହନ୍ତୁ। ସିଏମ୍ କିଏ ନା ପ୍ରମୋଦ ଭାଇ, ପ୍ରମୋଦ ସାୱନ୍ତ। ଗଭର୍ଣ୍ଣର କିଏ ଅଛନ୍ତି? PS Sreedharan Pillai, Sreedharan Pillai ହେଲା। ଆଚ୍ଛା, ଲୋକସଭା ଲେଜିସ୍ଲେଟିଭ ଆସେମ୍ବଲି କେତେ ନା 40। ଲୋକସଭା କେତେ, ରାଜ୍ୟସଭା କେତେ? ଲୋକସଭା 2, ରାଜ୍ୟସଭା 1। ସିମ୍ପଲ ୟାର। ଚାଲନ୍ତୁ, ଛତିଶଗଡ଼, ଛତିଶଗଡ଼ କ୍ଲିୟର? ଆଚ୍ଛା, CHH ନା ଛତିଶଗଡ଼। ଦେଖନ୍ତୁ ୟାର, କ୍ୟାପିଟାଲ, ସିଏମ୍, ଗଭର୍ଣ୍ଣର, ଆସେମ୍ବଲି, ଲୋକସଭା, ରାଜ୍ୟସଭା। ଛତିଶଗଡ଼ର କ୍ୟାପିଟାଲ କ'ଣ ନା ରାୟପୁର। ବୁଝିହେଲା? ଆଚ୍ଛା, ସିଏମ୍ କିଏ ନା ବିଷ୍ଣୁଦେବ ସାଇ। ବୁଝିପାରୁଛନ୍ତି ନା? ଗଭର୍ଣ୍ଣର କିଏ ନା ଶ୍ରୀ ରେମନ ଡେକା, ରମେନ ଡେକା ଅଛନ୍ତି, ଜାଣିଥିବେ ଆପଣ। ଲେଜିସ୍ଲେଟିଭ ଆସେମ୍ବଲି ସିଟ୍ ସଂଖ୍ୟା କେତେ? 90। ଲୋକସଭା 11, ରାଜ୍ୟସଭା 5। ସରିଗଲା। ଏବେ ଚାଲନ୍ତୁ ଆମେ ଯିବା ଗୁଜୁରାଟକୁ ଯିବା। ଗୁଜୁରାଟ ପୁରା ଲେଖିଦେବା, କାହିଁକି ଅଧା ଲେଖିବା, ହେଲା କି? କ୍ୟାପିଟାଲ ଗାନ୍ଧୀନଗର, ଗାନ୍ଧୀନଗର। ମୋ ସାଙ୍ଗରେ କହୁଥିବେ, ଲେଖୁ ବି ଥିବେ, ପ୍ରାକ୍ଟିସ ହବ। ହାଲାକି ମୁଁ ଏ ଲେଖାକୁ ବି ଆପଣଙ୍କ ପାଖକୁ ପଠେଇଦେବି। ଭୂପେନ୍ଦ୍ର ପଟେଲ, ବୁଝିପାରିଲେ ନା? ଗଭର୍ଣ୍ଣର କିଏ ରେ ନା ଆଚାର୍ଯ୍ୟ ଦେବବ୍ରତ। ଲେଜିସ୍ଲେଟିଭ ଆସେମ୍ବଲି 182, ଲୋକସଭା 26, ରାଜ୍ୟସଭା 11। କ୍ଲିୟର? ଆରେ ଭଲ ଲାଗୁଛି ଆଁ? ଏବେ ଦେଖନ୍ତୁ ଝାଡ଼ଖଣ୍ଡ। କ୍ୟାପିଟାଲ ଆଉ ସିଏମ୍, ଗଭର୍ଣ୍ଣର, ଆସେମ୍ବଲି, ଲୋକସଭା, ରାଜ୍ୟସଭା ଦରକାର ଏତିକି। ମୁଁ ଲେଖିଦେଉଛି ଏଇଥିପାଇଁ, କାଳେ ଗୋଟେ ମିସ୍ ହେଇଯିବ, ଆଉଥରେ ଲେଖିଦେଲେ ସେଗୁଡ଼ା ସବୁ ଫିଲ୍ଅପ୍ କରିବାକୁ ଭଲ ଲାଗିବ। ଦେଖନ୍ତୁ, କ୍ୟାପିଟାଲ ରାଞ୍ଚି। ସିଏମ୍ କିଏ ନା ହେମନ୍ତ ସୋରେନ, ସୋରେନ ଇଏ। ଗଭର୍ଣ୍ଣର କିଏ ନା ସନ୍ତୋଷ ଗଙ୍ଗୱାର। ବୁଝିହେଲେ? କ୍ଲିୟର ହେଇଗଲେ? GANG ଏଟା ଗଙ୍ଗୱାର। କ୍ଲିୟର? ଆସେମ୍ବଲି ସିଟ୍ ସଂଖ୍ୟା କେତେ ନା 81, ଲୋକସଭା 14, ରାଜ୍ୟସଭା 6। ଝାଡ଼ଖଣ୍ଡ ଗଲା। ଏବେ ଦେଖନ୍ତୁ ହରିୟାଣା। କୁହନ୍ତୁ ସାଙ୍ଗରେ ମୋର। ହଁ, କ୍ୟାପିଟାଲ, ସିଏମ୍, ଗଭର୍ଣ୍ଣର, ଆଉ କ'ଣ? ଆସେମ୍ବଲି, ଲୋକସଭା, ରାଜ୍ୟସଭା, ବାସ୍। କ୍ୟାପିଟାଲ କ'ଣ ବୋଲି ଭାବୁଛନ୍ତି ହରିୟାଣାର? ଆପଣଙ୍କ ଇଚ୍ଛା ଚଣ୍ଡିଗଡ଼। ଆଉ କ'ଣ? ଚଣ୍ଡିଗଡ଼, CHA Chandigarh, CA Chandigarh ତ ନୁହେଁ, CHA ନା କି ଚଣ୍ଡିଗଡ଼, ଠିକ ଅଛି। ସିଏମ୍ କିଏ କହିଲେ ନା ନାୟବ ସିଂ ସାଇନି ସିଏମ୍। ଗଭର୍ଣ୍ଣର କିଏ ନା ବଣ୍ଡାରୁ ଦତ୍ତାତ୍ରେୟ। ଆସେମ୍ବଲି ସିଟ୍ ସଂଖ୍ୟା କେତେ? 90। ଲୋକସଭାର ସିଟ୍ ସଂଖ୍ୟା 10, ଅଧା ହଉଛି ରାଜ୍ୟସଭା। ଏବେ ଦେଖିବା ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ କ୍ୟାପିଟାଲ କ'ଣ ରେ? କହିବେ ସାର୍, କ୍ୟାପିଟାଲ ଗୋଟିଏ ନାହିଁ ୟାର, ଦିଟା। ସିମଲା ବି ଅଛି, ଧରମଶାଲା ବି ଅଛି। ଧରମଶାଲା ହେଲା କି? ଧରମଶାଲା ହେଉଛି କ'ଣ ନା ୱିଣ୍ଟର, ସିମଲା ହେଉଛି ସମର। ବର୍ତ୍ତମାନ କ୍ୟାପିଟାଲ ତାଙ୍କର ସିମଲା। କାହାର? ହିମାଚଳ ପ୍ରଦେଶର। ସିଏମ୍ କିଏ କହିଲେ ନା ଏଇ ଯୋଉ ଗରମର ଶୁଖିଗଲେଣି, ମାନେ ସୁଖୀ, ସୁଖବିନ୍ଦର ୱିନ୍ଦର ସୁଖୁ। ବୁଝିପାରିଲେ କି ନାଇଁ? ଆଚ୍ଛା, ଆଉ କ'ଣ? ଗଭର୍ଣ୍ଣର। ଗଭର୍ଣ୍ଣର କିଏ ଆପଣଙ୍କ? ସାର୍ ଶିବ ପ୍ରତାପ ଶୁକ୍ଲା, ପ୍ରତାପ ଶୁକ୍ଲା। ବୁଝିହେଲା? ଲେଜିସ୍ଲେଟିଭ ଆସେମ୍ବଲି 68, ଲୋକସଭା କୁହନ୍ତୁ ମୋ ସାଙ୍ଗରେ 4 ବୋଲି, ରାଜ୍ୟସଭା ଫେର କୁହନ୍ତୁ ମୋ ସହିତ 3 ବୋଲି। କ୍ଲିଅର? ଏଇଟା 4 ଜି ବୋଲି ଭାବିବେନି, ହେଲା? ଚାଲନ୍ତୁ, ତେଣୁ ଏବେ କ'ଣ ଦେଖିବା ନା ଏବେ କେରଳ ଦେଖିବା। କେରଳ ଆଡ଼ିକି ଯିବା। କେରଳ, କର୍ଣ୍ଣାଟକ ଏମିତି ସବୁ ଦେଖିଦେବା। କେରଳର ମୋତେ କୁହନ୍ତୁ କ୍ୟାପିଟାଲ କ'ଣ ନା ଥିରୁଅନନ୍ତପୁରମ। ଥିରୁଅନନ୍ତପୁରମ ଜାଣିଥିବେ ଆପଣ, ଥିରୁଅନନ୍ତପୁରମ। ସିଏମ୍ କିଏ ଅଛନ୍ତି ବର୍ତ୍ତମାନ? ସିଏମ୍ କିଏ ସେଠିକାର? କୋଉଠି? ଥିରୁଅନନ୍ତପୁରମ। ଆପଣ ସେଟା ପି ଭିଜନ, ମାନେ ପିନାରାଇ ଭିଜିୟନ, ପି ଭିଜନ ବୋଲି କହିଦେଉଛି, ମନେ ରଖିବା ଭଲ ହବ, ପିନାରାଇ ଭିଜନ। ଗଭର୍ଣ୍ଣର କିଏ ନା ରାଜେନ୍ଦ୍ର ଆର୍ଲେକର, ଆର୍ଲେକର। କୋଉଠି? କେରଳରେ। କେରଳରେ ମୁଁ ଅଛି ବର୍ତ୍ତମାନ। ଲୋକସଭା ଲେଜିସ୍ଲେଟିଭ ଆସେମ୍ବଲି ସିଟ୍ ସଂଖ୍ୟା 140, ଲୋକସଭା କୁହନ୍ତୁ ମୋ ସହିତ 20 ବୋଲି, ରାଜ୍ୟସଭା କୁହନ୍ତୁ 9 ବୋଲି। କେରଳ ସଇଲା, ଏବେ କର୍ଣ୍ଣାଟକ। କର୍ଣ୍ଣାଟକ ବୁଝିହେଲା? କ୍ୟାପିଟାଲ କ'ଣ ନା ବେଙ୍ଗାଲୁରୁ, ବାଙ୍ଗାଲୁରୁ, ବେଙ୍ଗାଲୁରୁ ଯୋଉ କହୁଛନ୍ତି, ଷ୍ଟାଇଲଟା ବେଙ୍ଗଲୁରୁ ବୋଲି କହନ୍ତି, ବେଙ୍ଗାଲୁରୁ ବୋଲି ଯାହା ଉଚ୍ଚାରଣ କରୁଛନ୍ତି କରନ୍ତି, ଆଉ ଉଚ୍ଚାରଣ ତ ପଡ଼ିବନି ପରୀକ୍ଷାର। ସିଏମ୍ କିଏ କୁହନ୍ତୁ ଏବେ? କର୍ଣ୍ଣାଟକର ସିଏମ୍ କିଏ ନା ସିଦ୍ଧାରାମୟା, ସିଦ୍ଧାରମେୟା, ସିଦ୍ଧାରମେୟା ହେଲା କି? ଇଏ କଂଗ୍ରେସର ଲୋକ। ଆଚ୍ଛା, ମତେ କୁହନ୍ତୁ ଏବେ ଯେମିତିକି ଗଭର୍ଣ୍ଣର କିଏ ନା ଥାୱର ଚାନ୍ଦ ଗେହଲତ, ଥାୱର ଚାନ୍ଦ ଗେହଲତ। ବୁଝିହେଲା? ଆସେମ୍ବଲି 224, ଲୋକସଭା 28, ରାଜ୍ୟସଭା 12। କ୍ଲିଅର? ଦେଖନ୍ତୁ, ଏବେ ଦେଖନ୍ତୁ, ଏବେ ମୁଁ ମନେ ରଖିକି କହୁଛି ଆପଣଙ୍କୁ, ଯେମିତି ଏଇଠି ମୁଁ ଗୋଟିଏ ଜାଗାରେ କହିବାକୁ ଚେଷ୍ଟା କରୁଛି। ଟ୍ରିପୁଲ ଏମ୍ କରିବା। ଏମପି ମାନେ ମଧ୍ୟ ପ୍ରଦେଶ, ବୁଝିହେଲା? ତାପରେ ମହାରାଷ୍ଟ୍ର, ବୁଝିହେଲା? ତାପରେ ମେଘାଳୟ, ତାପରେ ମଣିପୁର, ମଣିପୁର ହେଲା କି? ଚାରିଟା ଏମ୍ ବାଲାର ସବୁ ଆମେ ଡିସ୍କସନ କରିବା। ପ୍ରଥମେ ସିଏମ୍, ମାନେ ପ୍ରଥମେ କ୍ୟାପିଟାଲ ଡିସ୍କସନ କରିବା, ତାପରେ ସିଏମ୍ କରିଦେବା, ତାପରେ ଗଭର୍ଣ୍ଣରଙ୍କ ପାଖକୁ ପଳେଇବା, ତାପରେ ଆସେମ୍ବଲି ଗାଡ଼ିକି ପଳେଇବା, ତାପରେ ଲୋକସଭାକୁ ପଳେଇବା, ତାପରେ ରାଜ୍ୟସଭାକୁ ପଳେଇବା। ଏମପିରୁ ଷ୍ଟାର୍ଟ କରିବା, ହେଲା? ଦେଖନ୍ତୁ, ଏମପିର ମଧ୍ୟପ୍ରଦେଶର କ୍ୟାପିଟାଲ ଭୋପାଳ, ଭୋପାଳ ହେଲା। ଆଚ୍ଛା, ଏବେ ସିଏମ୍ ମୋହନ ଯାଦବ, ମୋହନ ଯାଦବ ହେଲା। ଗଭର୍ଣ୍ଣର କିଏ? ଗଭର୍ଣ୍ଣର ଆପଣ କହିବେ ସାର୍ ମଙ୍ଗୁ ଭାଇ, ମଙ୍ଗୁ ଭାଇ ପଟେଲ। ବାସ୍, ଆକ୍ଚୁଆଲି ମଙ୍ଗୁ ଭାଇ, ଚଙ୍ଗୁ ଭାଇ ଏମିତି ଅଛନ୍ତି, କିନ୍ତୁ ଧରିବନି ନା, ଖାଲି ମଙ୍ଗୁ ଭାଇ ପଟେଲ ବୋଲି ଲେଖିଥାନ୍ତୁ। ଲେଜିସ୍ଲେଟିଭ ଆସେମ୍ବଲି କେତେ? 230। ଲୋକସଭା କେତେ ବୋଲି ଭାବୁଛନ୍ତି? 29। ରାଜ୍ୟସଭା କେତେ? 11। ସରିଗଲା। କ'ଣ ସଇଲା? ଏମପି ସଇଲା। ଏବେ ମହାରାଷ୍ଟ୍ର ସିଏମ୍ ନାଇଁ, ଯୋଉ କ୍ୟାପିଟାଲ କ'ଣ? ମହାରାଷ୍ଟ୍ର କ୍ୟାପିଟାଲ କ'ଣ ଆପଣଙ୍କ ସାର୍? ଦିଟା ଅଛି। କ'ଣ କ'ଣ ନା ମୁମ୍ବାଇ, ସମରରେ ମୁମ୍ବାଇ, ବୁଝିପାରିଲେ ନା? ନାଗପୁର ତାର ଅଛି କ'ଣ? ୱିଣ୍ଟର କ୍ୟାପିଟାଲ, ବୁଝିପାରିଲେ ନା? ଗଭର୍ଣ୍ଣର କିଏ ବୋଲି ଭାବୁଛନ୍ତି ନା ସିଏମ୍ କୁହନ୍ତୁ ୟାର, ସିଏମ୍ କୁହନ୍ତୁ ଆପଣ। ସେ ଦେବେନ୍ଦ୍ର ଫର୍ଣ୍ଣାଣ୍ଡିସ, ଫର୍ଣ୍ଣାଣ୍ଡିସ, ବୁଝିହେଲା ନା? ଆଉ ଛୋଟ ଛୋଟ କରିକି ଟିକେ ଲେଖିବା ହେଲା, ଗୋଟିଏ ଜାଗାରେ ଲେଖିଦେଲେ ସଦା ଇଜି ହବ ପଢିବାକୁ, ସେଇଥିପାଇଁ ମୁଁ ଲେଖିଦେଲି ସବୁ। ସିପି ରାଧାକ୍ରିଷ୍ଣନ, ରାଧା କ୍ରିଷ୍ଣନ, ବୁଝିପାରିଲେ କି ନାଇଁ? SANAN, Radhakrishnan ହେଲା ଗଭର୍ଣ୍ଣର ଗଲେ। ଲେଜିସ୍ଲେଟିଭ ଆସେମ୍ବଲି ସିଟ୍ ସଂଖ୍ୟା କେତେ ବୋଲି ଭାବୁଛନ୍ତି? ୟାର ମନକୁ ତ ଆସୁଥିବ ହଁ ଏତିକି। ମୁଁ କହିବି ହଁ ଆସିଲା 288 ବୋଲି, ବୁଝିପାରିଲେ ନା? ଆଚ୍ଛା, ଲୋକସଭାର ସିଟ୍ ସଂଖ୍ୟା କେତେ ବୋଲି ଭାବୁଛନ୍ତି ଆପଣ? ସାର୍, 48। ମୁଁ କହିବି ଠିକ୍ ଅଛି, ବଢ଼ିଆ। ରାଜ୍ୟସଭାର ସିଟ୍ ସଂଖ୍ୟା କେତେ ନା 19। ସରିଗଲା। କ'ଣ ନା ମହାରାଷ୍ଟ୍ର ଆଡ଼ିକି ଆମେ ଯାଇଥିଲେ, କଭର କରିକି ଆଇଲେ। ଏବେ ଯିବା ମେଘାଳୟ ଆଡ଼ିକି, ବୁଝିଗଲେ ନା? କ୍ୟାପିଟାଲ କ'ଣ ନା କହିବେ ସାର୍ ଶିଲଂ। କ୍ଲିଅର? ହଁ, ମନେ ରହିଲା? ସିଏମ୍ କିଏ? କହିବେ ସାର୍ କନରାଡ ସାଙ୍ଗମା ସିଏମ୍। ମୁଁ ଏଇଠି ଏଇ ଜାଗାରେ ଲେଖୁଛି ଗଭର୍ଣ୍ଣର ବୋଲି, ନହେଲେ ଏଠି ରହିଲେ ମଣିପୁର ଆଡ଼ିକି ଗଲା ବେଳକୁ ଟାଇମ୍ ମାନେ ଜାଗା ହବନି। ଗଭର୍ଣ୍ଣର କିଏ? ମେଘାଳୟର ଗଭର୍ଣ୍ଣର କିଏ ନା CH ବୋଲି ଲେଖିକି ଛାଡ଼ି ଦିଅନ୍ତୁ। ଆକ୍ଚୁଆଲି ବିଜୟ ଶଙ୍କର ତାଙ୍କ ନାଁ, ଆଉ ନହେଲେ ଲେଖିଦେଉଛି ଆଉ ଶୁଣନ୍ତୁ, ବିଜୟ ଶଙ୍କର, CH Vijay Shankar ହେଉଛି ଗଭର୍ଣ୍ଣର ଅଛନ୍ତି। ଆସେମ୍ବଲି ସିଟ୍ ସଂଖ୍ୟା କେତେ? 60। ଲୋକସଭାର ସିଟ୍ ସଂଖ୍ୟା କେତେ? 2। ରାଜ୍ୟସଭାର ସିଟ୍ ସଂଖ୍ୟା ତ 1, ସମସ୍ତେ ଜାଣିଛନ୍ତି, ବୁଝିପାରିଲେ? ଏଇଟା 60। କ୍ଲିଅର? ମଣିପୁର କଥା ଶୁଣନ୍ତୁ ଟିକେ। ମଣିପୁରର ତ କ୍ୟାପିଟାଲ ସମସ୍ତେ ଜାଣିଛନ୍ତି, ଇମ୍ଫାଲ। ଆପଣମାନଙ୍କୁ ଏଇ ରିସେଣ୍ଟଲି ଡେଲି କରେଣ୍ଟ ଆଫେୟାର ଯୋଉ ଡିସ୍କସନ କରୁଛନ୍ତି ଆମେ ସକାଳ 10ଟାରୁ 10ଟା 10 ଭିତରେ, ମୁଁ ସେଠି କହିଥିଲି, ବର୍ତ୍ତମାନ ସେଠିକାର ଯିଏ ଗଭର୍ଣ୍ଣର, ନାଇଁ ସରି, ଚିଫ ମିନିଷ୍ଟର ଅଛନ୍ତି, ତ ରିଜାଇନ୍ ଦେଇ ଦେଇଛନ୍ତି। ମାନେ ଏନ୍ ବୀରେନ ସିଂ। ଆପଣମାନେ ଭୁଲ ମାରିଦେବେନି ଏନ୍ ବୀରେନ ସିଂ, କାରଣ ଇଏ ରିଜାଇନ୍ଡ, ବର୍ତ୍ତମାନ ରିଜାଇନ୍ ଦେଇ ଦେଇଛନ୍ତି, ବୁଝିପାରିଲେ ନା? ତ ସେଥିପାଇଁ ସିଏମଙ୍କ ଜାଗାରେ ସେଠି ପ୍ରେସିଡେଣ୍ଟ ରୁଲ ଚାଲିଛି। ପ୍ରେସିଡେଣ୍ଟ ରୁଲ ବର୍ତ୍ତମାନ ଚାଲିଛି କୋଉଠି? ମଣିପୁରରେ। କ୍ଲିଅର? ଆଚ୍ଛା, ଗଭର୍ଣ୍ଣର କିଏ ସେଠି ବର୍ତ୍ତମାନ ନା ଆପଣଙ୍କର ଅଜୟ କୁମାର, ଅଜୟ କୁମାର ଭଲ୍ଲା ଗଭର୍ଣ୍ଣର ଅଛନ୍ତି। ଲେଜିସ୍ଲେଟିଭ ଆସେମ୍ବଲି ସିଟ୍ ସଂଖ୍ୟା 60, ଲୋକସଭାର ସିଟ୍ ସଂଖ୍ୟା 2, ରାଜ୍ୟସଭାର ସିଟ୍ ସଂଖ୍ୟା କେତେ ନା 1। କ୍ଲିଅର? ଆଚ୍ଛା, ଏବେ ଦେଖିବା ମିଜୋରାମ। ମିଜୋରାମ ଦେଖିବା। ଏଇ ଜାଗାରେ ବି ନାଗାଲ୍ୟାଣ୍ଡ ଦେଖିଦେବା, ଆଉ ଆଗକୁ ଯିବା ନାହିଁ। ନାଗାଲ୍ୟାଣ୍ଡ ହେଲା କି? ଆଚ୍ଛା, ମିଜୋରାମର କ୍ୟାପିଟାଲ କ'ଣ ନା କ୍ୟାପିଟାଲ ପ୍ରଥମେ ତ ଦେଖିବା କ୍ୟାପିଟାଲ ନା ଆପଣଙ୍କର ଆଇଜୱାଲ, ଅଜାୱାଲ, ଅଜୱାଲ ବୋଲି କହନ୍ତି, ଅଜୱାଲ ବୋଲି କହନ୍ତି, ଯାହା କହୁଛନ୍ତି କୁହନ୍ତୁ, ଆଇଜୱାଲ। ବୁଝିପାରିଲେ କି ନା? WAL, Aizawl capital. CM କିଏ ନା ଲାଲଦୁହୋମା, ଲାଲଦୁହୋମା, ବୁଝିଲେ ନା? ଗଭର୍ଣ୍ଣର କିଏ ନା ବିଜୟ କୁମାର, ବିଜୟ କୁମାର ସିଂ। ଲେଜିସ୍ଲେଟିଭ ଆସେମ୍ବଲି ସିଟ୍ ସଂଖ୍ୟା 40, ଲୋକସଭା ସିଟ୍ ସଂଖ୍ୟା 1, ରାଜ୍ୟସଭା ସିଟ୍ ସଂଖ୍ୟା କେତେ ନା ସେମ୍ 1 ହେଲା। ଏବେ ଦେଖନ୍ତୁ ନାଗାଲାଣ୍ଡ କ୍ୟାପିଟାଲ କ'ଣ ନା କୋହିମା। ସିଏମ୍ କ'ଣ? ସିଏମ୍ କିଏ ଅଛନ୍ତି ନା ନେଫିଉ ରିଓ ଅଛନ୍ତି। ଗଭର୍ଣ୍ଣର କିଏ ଅଛନ୍ତି ନା ଏଲ ଗଣେଶନ, ଲା ଗଣେଶନ, ଯୋଉ ଗଣେଶନ, ବୁଝିପାରିଲେ ନା? ଲେଜିସ୍ଲେଟିଭ ସିଟ୍ ସଂଖ୍ୟା 60, ଲୋକସଭାର ସିଟ୍ ସଂଖ୍ୟା 1, ରାଜ୍ୟସଭାର ସିଟ୍ ସଂଖ୍ୟା 1। ବୁଝିହେଲା କି ନାହିଁ? ତେଣୁ ଆମେ କେତେଟା ସାରିଲେ? ନାଗାଲାଣ୍ଡ ସରିଲା, ମିଜୋରାମ ସରିଲା, ଆଉ କିଛି ରହିଲା କି? ଦେଖିଦେବା ଟିକେ। ମଣିପୁର, ମେଘାଳୟ, ମହାରାଷ୍ଟ୍ର ଆଉ ମଧ୍ୟପ୍ରଦେଶ, କର୍ଣ୍ଣାଟକ। ଦେଖନ୍ତୁ, ମୁଁ ପୁରା ଏକଦମ ଯେତିକି ସମ୍ଭବ ସାରିଦେଲି। ଯଦି ବି କୋଉଠି ବାଇ ମିଷ୍ଟେକଲି କୋଉଠି ସିଲି ମିଷ୍ଟେକ୍ ହେଇଥିବ, ଆପଣମାନେ ଜଣେଇବେ, ଆମେ ରେକ୍ଟିଫାଏ କରିଦେବା। କିନ୍ତୁ ଏତିକି ମାନିକି ଚାଲନ୍ତୁ, ପୁରା ପରଫେକ୍ଟ ଅଛି। ହିମାଚଳ ପ୍ରଦେଶ, ହରିୟାଣା ଗଲା, ଝାଡ଼ଖଣ୍ଡ ଗଲା, ଗୁଜୁରାଟ ଗଲା, ଛତିଶଗଡ଼ ଗଲା, ଗୋଆ ଗଲା, ବିହାର ଗଲା, ଆସାମ ଗଲା, ଅରୁଣାଚଳ ପ୍ରଦେଶ ଗଲା, ଆନ୍ଧ୍ରପ୍ରଦେଶ ଗଲା, ୱେଷ୍ଟ ବେଙ୍ଗଲ ଗଲା, ଉତ୍ତରାଖଣ୍ଡ ଗଲା, ୟୁପି, ତ୍ରିପୁରା, ତେଲେଙ୍ଗାନା ସବୁ ସରିଗଲା ପ୍ରାୟ, ନାଇଁ କି? ତାମିଲନାଡୁ, ସିକିମ, ରାଜସ୍ଥାନ, ପଞ୍ଜାବ, ବାସ୍। ଆମ ଓଡ଼ିଶା ତ ଆଉ କ'ଣ? ଓଡ଼ିଶାର ଡେପୁଟି ସିଏମ୍ ଜାଣିବା ଦରକାର ନାହିଁ ୟାର, କିଛି ଆବଶ୍ୟକ ନାହିଁ। ଖାଲି ସିଏମ୍କୁ ମନେ ରଖନ୍ତୁ, କାମ ଚଳିଯିବ। ନହେଲେ ପ୍ରଭାତୀ ପରିଡ଼ାଙ୍କୁ ମନେ ରଖିବେ ଟିକେ, ଯଦି ଡେପୁଟି ସିଏମ୍ ଭିତରେ ସିଏ ବି ଇମ୍ପୋର୍ଟାଣ୍ଟ ଅଛନ୍ତି ଟିକେ, ଯଦି ମନେ ରଖିଲେ ମନେ ରଖିଲେ, ନହେଲେ ବାସ୍ ଏତିକି ଜିନିଷ ଭିତରେ ପଡ଼ିବ। ଆଉ ଯଦି ନୂଆ ଥାନ୍ତି ଚ୍ୟାନେଲକୁ ଏବେ ହିଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖିଥିବେ, ସେତେବେଳେ ଯେତେବେଳେ ବି କ୍ଲାସ୍ ନେଉଛି ଆପଣଙ୍କ ପାଖରେ ପହଞ୍ଚି ପାରିବ। ସେ ଡେଲି କରେଣ୍ଟ ଆଫେୟାର ହଉ କି ଜିକେ ହଉ, ଜିଏସ୍ ହଉ, ଯେତେ ରିଲେଟେଡ୍ କ୍ଲାସ୍ ସବୁ ମୁଁ କଣ୍ଟିନ୍ୟୁଅସ୍ ବେସିସ୍ରେ ନେଇ ଚାଲିଛି। ତ ଜମା ବି ଡିମୋଟିଭେଟେଡ୍ ହେବେନି। ଏକ୍ଜାମ୍ ଯେତିକି ଦିନ ଅଛି ପ୍ରପରଲି ୟୁଟିଲାଇଜ୍ କରନ୍ତୁ। ଫେର ଦେଖା ହବା ନୂଆ କ୍ଲାସ୍ରେ। ଅନ୍ନେସେସରି ଟକ୍ ନାହିଁ ମୋର, ଆପଣ ବି ଜାଣିଛନ୍ତି। ତ ରହୁଛି, ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ। ନିଶ୍ଚିତ ଗଲାବେଳେ ଲାଇକ୍ କରିକି ଯିବେ ଆଉ କମେଣ୍ଟରେ କହିବେ ଆଜିର କ୍ଲାସ୍ କେମିତି ଲାଗିଲା ଆଉ କେଉଁ କ୍ଲାସ୍ର ଆବଶ୍ୟକ ଅଛି। ରହିଲି dear, love you, thank you.